To our story. It's story time.
ଚମ୍ପକବନ ଜଙ୍ଗଲରେ ସୁନ୍ଦରୀ ନାମକ ଗୋଟିଏ କଞ୍ଜୁସ ପକ୍ଷୀ ରହୁଥିଲା। ଗୋଟେ ଦିନ ସେ ସୋଫା ଉପରେ ବସି ପନିପରିବା କାଟୁଥାଏ। କାଟୁ କାଟୁ କିଛି ପନିପରିବା ପଚା ବାହାରିଲା।
ଆଜିକାଲି ମାର୍କେଟରେ ପରିବାର ଦରଦାମ ଏତେ ହେଲାଣି ଯେ ପନିପରିବା କିଣିବାକୁ ବି ଡର ଲାଗୁଛି। ଆଉ ସେଥିରୁ ଏଇ ଦେଖ, ଖଣ୍ଡେ ତ ପଚା ବାହାରିଗଲାଣି। ୟାକୁ ମୁଁ ନେଇକି କ'ଣ କରିବି? ଯାଉଛି, ୟାକୁ ଖଣ୍ଡେ କାଟିକି ତରକାରୀ ବନେଇ ନେବି। ଏଥିରେ ମୋର ତରକାରୀ ବି ହେଇଯିବ, ଆମର ପଇସା ବି ବଞ୍ଚିଯିବ। ମ୍ୟାଡ଼ାମ, ସର୍ଫ ତ ସରିଗଲା, ମୁଁ କପଡ଼ା କେମିତି ଧୋଇବି? ଆରେ, ମୁଁ ପରା ତୋତେ ଗୋଟେ ସର୍ଫର ନୂଆ ପ୍ୟାକେଟ ଦେଇଥିଲି। ତୁ କ'ଣ କଲୁ ଏତେ ସର୍ଫ? ତୁ କ'ଣ ପାଣିରେ ଢାଳିଦେଲୁ କି? ରହ, ମୁଁ ଏବେ ତୋତେ ମାପିକି ସର୍ଫ ଦେବି ଆଉ ତୁ ସେଇଥିରେ ଲୁଗା ଧୋଇବୁ। ଏଇ ନେ ଗୋଟେ ଢାଙ୍କୁଣୀ ଧର, ତୁ ଏଇଥିରେ ମାପି ମାପି ସବୁ କାମ କରିବୁ, ହେଲା? ଆରେ ଟୁନଟୁନି, ଚା ବନା ବାସନକୁ କୋଉଠି ରଖିଦେଲୁ ତୁ? ମୁଁ ପରା ଏବେ ସେଥିରେ ଚା କରିଥିଲି ଆଉ ଚା ପତି ବି ମୁଁ ସେଇଠି ରଖିଥିଲି। ଭାବିଥିଲି ସନ୍ଧ୍ୟାବେଳେ ଚା କରିନେବି, ହେଲେ ମୋର ଚା ପାତି ବଞ୍ଚି ଦେଇଥାନ୍ତା ନା। ତୁ କୁଆଡ଼େ ଦେଲୁ ସେ ବାସନଟା? ମ୍ୟାଡ଼ାମ, ସେଥିରେ ତ ମାତ୍ର ଟିକେ ଚା ପତି ଥିଲା। ମୁଁ କଣ ଜାଣିଛି? ମୁଁ ଭାବିଲି ସବୁ ବାସନ ସହିତ ତାକୁ ବି ଧୋଇକି ସଫା କରିଦେବି। ତୁ ନା ଗୋଟେ କଥା କାନ ଖୋଲିକି ଶୁଣ, ଆଗକୁ ମତେ ନ ପଚାରିକି କିଛି ବି କାମ ତୁ ନ କରିବୁ ଯେମିତି, ହେଲା?
ଆରେ ସୁନ୍ଦରୀ, ମୋର ଅଫିସ ପାଇଁ ଲେଟ୍ ହେଲାଣି, ମୋ ଟିଫିନଟା ଦିଅ।
ହଁ, ଯାଉଛି।
ଆରେ ଇଏ କଣ ସୁନ୍ଦରୀ, ଏଇ ସିଙ୍ଗଡ଼ା ତ ପଡ଼ିଶା ଘରର ଦେଇଥିଲେ। ମୁଁ କଣ ୟାକୁ ନେଇକି ଅଫିସ ଯିବି?
ଆରେ, ତୁ କଣ ହେଲା ସେଠୁ? ଏଗୁଡ଼ା ତ ପରଦିନ ବନିଥିଲା, ତଥାପି ତ ଭଲ ଅଛି ନା? କଣ ହେଇଛି? ଗୋଟେ ଦିନରେ ତ ପଇସା ବଞ୍ଚିଯିବ।
ତୁମେ ନା ସୁନ୍ଦରୀ, କେବେ ବି ବଦଳିବନି।
ସେଇ ଟାଇମରେ କିଛି ଭାଙ୍ଗିବାର ଶବ୍ଦ ଶୁଣାଗଲା।
କଣ ଭାଙ୍ଗିଦେଲୁ ଟୁନଟୁନି ତୁ? କିଛି ନାହିଁ ମ୍ୟାଡ଼ାମ, ମୋ ଝିଅ ହାତରୁ ଏ କପ୍ଟା ଭାଙ୍ଗିଗଲା। ଆରେ, ମୋର ଏତେ ସୁନ୍ଦର କପ୍ଟାକୁ ଭାଙ୍ଗିଦେଲ? ଇଏ ତ ଝିଅ ନା ତୋଫାନ? କାଲିଠୁ ମୋ ଘରକୁ ୟାକୁ ଜମା ଆଣିବୁନି। ଆଉ ହଁ, ଏ ମାସର ଦରମାରୁ ତ ମୁଁ ଏ କପ୍ର ପଇସା କାଟିକି ରଖିବି। ନା ନା ମ୍ୟାମ୍ ସାହେବ, ମୁଁ ବହୁତ ଗରିବ। ମାସକର ଦରମାରେ ତ ମୋ ଘର ଚାଲେ ଆଉ ମୋର ଛୁଆ ପିଲାଙ୍କର ଲାଳନ ପାଳନ ହୁଏ। ମୁଁ କେମିତି ଚଳିବି ମ୍ୟାମ୍ ସାହେବ? ମୁଁ ସେସବୁ କିଛି ଜାଣିନି। ମୁଁ ତ ତୋ ଦରମାରୁ ହିଁ ସେ କପ୍ର ପଇସା କାଟି ରଖିବି।
କୌଣସି କାରଣରୁ ଟୁନଟୁନି 2 ଦିନ କାମକୁ ଆସିପାରିଲା ନାହିଁ। 3 ଦିନ ଯେତେବେଳେ ସେ କାମକୁ ଆସିଲା।
ଏସବୁ କ'ଣ ଟୁନଟୁନି? 2 ଦିନ ପର୍ଯ୍ୟନ୍ତ ତୁ କୋଉଠି ଥିଲୁ ଆଉ ତୁ କାମକୁ କ'ଣ ପାଇଁ ଆସିଲୁନି? ମ୍ୟାଡ଼ାମ, ମୋ ଝିଅକୁ ବହୁତ ଜୋରରେ ଜ୍ୱର। ମୁଁ ଆଜି ବି କାମ କରିବାକୁ ଆସିନି ମ୍ୟାଡ଼ାମ। ମୁଁ ଆଜି କିଛି ପଇସା ମାଗିବାକୁ ଆସିଛି। ମୁଁ ତ ତୋତେ ଗୋଟେ ଟଙ୍କା ବି ଦେବିନି। ଆଉ ହଁ, ତୁମ ଗରିବ ଲୋକମାନଙ୍କର ଏଇଆ ଅସୁବିଧା, ଯେତେବେଳେ କାମ ପଡ଼ିଲା ଟଙ୍କା ମାଗିବାକୁ ଦୌଡ଼ି ଆସିବ।
ଟୁନଟୁନିକୁ ଏମିତି କହି ସୁନ୍ଦରୀ ତା ସାଙ୍ଗ ସହିତ ଫୋନରେ କଥା ହେବାକୁ ଲାଗିଲା।
ଆରେ ବବଲି, ମୁଁ ତୋତେ କ'ଣ କହିବି କହିଲୁ? ଆଜିକାଲି ଚାକରାଣୀ ମାନଙ୍କର ବି ବହୁତ ଦିମାଗ। କେତେବେଳେ ମୁହଁକୁ ଶୁଖେଇକି ପଇସା ମାଗିବାକୁ ପଳେଇ ଆସୁଛନ୍ତି, କେତେବେଳେ ପୁଅ ବେମାର ଅଛି ତ କେତେବେଳେ ଝିଅ ବେମାର ଅଛି। କ'ଣ କହିବି କହିଲୁ? ତୋ ନଜରରେ କିଏ ଗୋଟେ ଭଲ ଚାକରାଣୀ ମିଳିବ ଯଦି କହିବୁ, ହେଲା?
ସୁନ୍ଦରୀ ଟୁନଟୁନିକୁ ଦୁଆର ପାଖରେ ମୁହଁକୁ ତଳକୁ ପୋତି କରି ଠିଆ ହେଇଥିବାର ଦେଖିଲା।
ଟୁନଟୁନି, ତୁ ଏପର୍ଯ୍ୟନ୍ତ ଏଇଠି ଠିଆ ହେଇଛୁ? ତୁ କ'ଣ ଶୁଣିପାରିଲୁନି? ମୁଁ ପରା ତୋତେ କାମରୁ ବାହାର କରିଦେଇଛି। ନାଇଁ ନାଇଁ ମ୍ୟାଡ଼ାମ, ମୋ ପରି ଗରିବ ସହିତ ଏମିତି କରନ୍ତୁନି। ମୁଁ କୁଆଡ଼େ ଯିବି? ଆଉ ମତେ ଏତେ ଜଲ୍ଦି କେହି କାମ ବି ତ ଦେବେନି। ମୁଁ ଆପଣଙ୍କୁ ଟଙ୍କା ମାଗିବିନି ମ୍ୟାଡ଼ାମ। ଆଚ୍ଛା ଆଚ୍ଛା, ଠିକ ଅଛି। ତୁ ଆଉ ବେଶୀ ତେଲ ମାରନା। ଯା, ଯାଇକି ଏବେ ରୋଷେଇ ଘରେ କାମ କର। ହଁ ଶୁଣୁ, ଗଲାବେଳେ ଏଇ ନୁଡୁଲ୍ସ ନେଇକି ଯିବୁ, ତୋ ଝିଅ ରାନୀ ଖାଇ ନେବ।
ଟୁନଟୁନି କାମ କରିସାରି ଘରକୁ ଯେତେବେଳେ ଫେରିଲା, ତା ଝିଅ ପାଇଁ ସେ ସୁନ୍ଦରୀ ଦେଇଥିବା ନୁଡୁଲ୍ସକୁ ନେଇ ଆସିଲା। ବିଚାରୀ ଟୁନଟୁନି ଜାଣିନଥିଲା ନା, ସେ ନୁଡୁଲ୍ସ 3 ଦିନର ବାସି ଥିଲା। ଟୁନଟୁନି ଯେତେବେଳେ ତା ଝିଅକୁ ସେଇ ନୁଡୁଲ୍ସ ଖାଇବାକୁ ଦେଲା, ତା ଝିଅ ରାନୀ ବାନ୍ତି କରିବାକୁ ଲାଗିଲା।
ମା, ମା, ମୋ ଦେହ କଣ ହେଇଯାଉଛି ମା, ମତେ ବି କିଛି ଠିକ ଲାଗୁନି ମା।
ହଠାତ୍ ଏମିତି ବାନ୍ତି କାହିଁକି କରୁଛୁ? ଆଲୋ ମା, ରହ, ମୁଁ ତୋତେ ମେଡିକାଲ ନେଇକି ଯିବି।
ଟୁନଟୁନି ସାଙ୍ଗେ ସାଙ୍ଗେ ରାନୀକୁ ହସ୍ପିଟାଲ ନେଇକି ଗଲା। ହସ୍ପିଟାଲ ପହଞ୍ଚିକି ଜାଣିବାକୁ ପାଇଲେ କି ତା ଝିଅ ରାଣୀର ମୃତ୍ୟୁ ହେଇଯାଇଛି।
ତମେ ତମ ଝିଅକୁ କଣ ଖୁଆଇଥିଲ କି? ତମେ ଜାଣିଛ, ତମ ଝିଅର ଫୁଡ ପଏଜନ ହେଇକି ମୃତ୍ୟୁ ହେଇଛି।
ଡକ୍ଟର ସାହେବ, ମୋ ଝିଅ ତ ନୁଡଲ୍ସ ଖାଇଥିଲା। ମୋ ଝିଅ ତ ପୁରା ଠିକ ଥିଲା। ନୁଡଲ୍ସ ଖାଇଲା ପରେ ତାର ବାନ୍ତି ହେଲା ଆଉ ତାର ଏମିତି ଅବସ୍ଥା ହେଇଗଲା, ଡକ୍ଟର ସାହେବ।
ଡକ୍ଟର ସେ ନୁଡୁଲ୍ସକୁ ନେଇକି ଲାବୋରେଟୋରୀରେ ପରୀକ୍ଷା କଲେ। ପରୀକ୍ଷାରୁ ଜଣାପଡ଼ିଲା କି ନୁଡୁଲ୍ସ 3 ଦିନର ବାସି ଥିଲା। ଡକ୍ଟର ଯେତେବେଳେ ଟୁନଟୁନିକୁ ଏକଥା କହିଲେ, ଟୁନଟୁନିର ତ ପାଦ ତଳୁ ମାଟି ଖସିଗଲା। ସେ ଜାଣିଲା କି ତାର କଞ୍ଜୁସ ମାଲିକାଣୀ ପାଇଁ ତା ଝିଅର ମୃତ୍ୟୁ ହେଇଛି।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କର ପିଲା ଛୁଆକୁ ଖୁସିରେ ରଖିଥାନ୍ତୁ। ତ ସାଙ୍ଗମାନେ, ଗପଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଗପଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ଯଦି ଛୁଇଁ ଯାଇଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।